ମିରିକାଳି କୋଉ ସାଇଜର ହେଇଛି। ଏଇଟା କ'ଣ ଭାକୁର?
ବଡ଼ ଭାକୁର।
ଏଇଟା କୋଉ ମାଛଟା?
ଏଟା ଗ୍ରାସ କପ୍।
ଗ୍ଲାସ କପ୍ ନାଇଁ କି? ଏଇଟା ଦିଦି କୋଉ ମାଛଟା ଏଇଟା? ଖଇଙ୍ଗା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାର୍, ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ରହ୍ମପୁରର ବଡ଼ ମେଡ଼ିକାଲ କର୍ଣ୍ଣର ଅଛି, MKCG college. ଆଜି ଯେଉଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମାନେ ବ୍ରହ୍ମପୁରର ୟୁନିକ୍ ମାଛ ମାର୍କେଟ, ଯେଉଁଟାକି ଏତେ ସାରା ଲୋକ ପୁରା ଭରପୁର ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଲୋକେସନ୍ ବି କହିଦେଉଛି, ଏ ହେଉଛି ମାନେ ଜଷ୍ଟ ମେଡ଼ିକାଲ ସାମ୍ନାରେ ହିଁ। ଆଉ ଜାଗାର ନାଁ ହେଉଛି ଭେଣ୍ଡିଂ ଜୋନ୍। ଆଉ ଯେଉଁ ମାଛ ମାର୍କେଟଟା ଅଛି, ସେ ହେଉଛି କୋର୍ଟପେଟା ଏରିଆରେ। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ ନ କରିକି ଆପଣମାନେ ଦେଖନ୍ତୁ ବ୍ଲଗ୍ଟାକୁ, ମାନେ କେଉଁ ଭେରାଇଟିର ମାଛ ଅଛି, କ'ଣ ଅଛି ଆଉ କେମିତି କ'ଣ ପ୍ରାଇସ୍ ଅଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ତ ଯାଉଛୁ ଭଣଜାର ମୋର, ଆଉ ମୁଁ ସବୁବେଳେ ଭୁଲି ଯାଉଛି, ଭଣଜା ମୋ ପାଖରେ ଯାଉଛି, ଇଣ୍ଟ୍ରୋଡ୍ୟୁସ୍ କରୁନି। ଆଉ ଟିକେ ହାଇ କରିଦେ ସମସ୍ତଙ୍କୁ। ତ ଚାଲନ୍ତୁ ଯିବା। ଏବେ ତ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ଆସିଛି, ମାନେ ବ୍ରହ୍ମପୁର। ଆପଣଙ୍କୁ ସବୁକିଛି ଦେଖେଇବି। ମାଛ ମାର୍କେଟ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ। ଦିଦିମାନେ ବିକୁଛନ୍ତି ସବୁ। ଏ ଭାଇ, ପୁରା ଅଲଗା ପ୍ରକାର ଭେରାଇଟି ମାଛ। କେତେ ଏଇଟା?
150।
ଆଉ ଏପଟେ ତ ସବୁ ରହିଲା ମାଛ, ଦେଖିପାରୁଥିବେ। ଏଇଟା କ'ଣ 100 ଟଙ୍କା କିଲୋ। ଆଉ ସେମାନେ ଦେଖିପାରୁଥିବେ ମାଗୁର ମାଛ କେମିତି ଖେଳୁଛି, ପୁରା ଡେଉଁଛି ପୁରା। ଆଉ ଖାଲି ଆସିବେ ଏଇଠୁ ବ୍ରହ୍ମପୁରରେ ନେବେ ପୁରା। ଦିଦିମାନେ ବସୁଛନ୍ତି, ପୁରା ଫ୍ରେଶ୍ ମାଛ। ଆଉ ଦେଖିଲେ ତ ମାଛ ସବୁ କୋଉ ଭଳିଆ ହେଇଛି। ଆଉ ବସୁଛନ୍ତି। ଚାଲ, ଏବେ ଆପଣ ତ ରୋଡ ସାଇଡ଼ରେ ଦେଖିଲେ, ବର୍ତ୍ତମାନ ଯିବା ମାଛ ମାର୍କେଟର ଭିତରକୁ, ମାନେ ଭିତରେ ସବୁ କୋଉ ଭଳିଆ ମିଳୁଛି, ଆପଣମାନଙ୍କୁ ଟୋଟାଲ ଭେରାଇଟି ଦେଖେଇବି। ତ ବ୍ଲଗଟାକୁ ଖାଲି କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ, ଯେଉଁଟାକି ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ ମାଛ ମାର୍କେଟ। ପୁରା ଦେଖିବା କେଉଁ ଭଳିଆ ସବୁ ମାଛ ଅଛି, ପୁରା ଭେରାଇଟି। ତ ଆସନ୍ତୁ ଦେଖିବା କେମିତି କ'ଣ ଭଳିଆ ମାଛ ଅଛି। ଏଇଟା 700। ଆଉ ସେଇଟା ଦିଦି କୋଉଟା ତ, କୋଉ ମାଛଟା ଏଇଟା? ଇଲିଶି। ଏଇଟା 700। ପାମ୍ପଲେଟ୍ ସାଙ୍ଗ 400 ଟଙ୍କା କିଲୋ। ପାମ୍ପଲେଟ୍ କେତେ? 600। ଆଉ ସାଙ୍ଗ ତ ଦେଖିଲେ ରେଟ୍, ତ ଆପଣମାନେ ଆସିବେ, ଭେରାଇଟି ରେଟ୍ର ପାଇବେ ମାଛ। ଆଉ ଦେଖିବା ଆଗକୁ ଯାଇକି କେମିତି କ'ଣ ଅଛି ସବୁ। ଓ ମାଛ ଦେଖିବା ଯେ କୋଉ ଭଳିଆ ସବୁ ଅଛି, ପୁରା ପାହାଡ଼ ପାହାଡ଼ ମାଛ ରଖାହେଇଛି। ରୋହି ଭାକୁର ସବୁ ଅଛି, ତା ସହିତ ପାମ୍ପଲେଟ୍। ଆଉ ଦିଦିଙ୍କ ପାଖରେ ଅଛି ଯୋଉଟାକି ବଡ଼ ବଡ଼ ପୁରା ପାମ୍ପଲେଟ୍ ମାଛ। ଏଇଟା ତ କୋଉ ଚିଙ୍ଗୁଡ଼ିଟା ଏଇଟା? ଟାଇଗର। ଆଉ ରୋହି ଭାକୁର ସବୁ କେତେ କିଲୋ?
ରୋହି ଭାକୁର ଅଛି, ଭାକୁର ଅଛି, 100 ଅଛି, ରୋହି ଅଛି 150।
ଆଚ୍ଛା। ଓ ଭାଇଙ୍କ ପାଖରେ ବି ପୁରା ଚିଙ୍ଗୁଡ଼ିର ଏଠି ଭେରାଇଟି ପାଇବେ, ଦେଖିପାରୁଥିବେ। ଚିଙ୍ଗୁଡ଼ିର ସବୁ ଭେରାଇଟି ଅଛି ଏଠି। ଏଇଟା ଏ ଚିଙ୍ଗୁଡ଼ି କେତେ କିଲୋ ଭାଇ? 400। ଆଚ୍ଛା। ଏଇଟା ଦିଦି କୋଉ ମାଛଟା ଏଇଟା? ଖଇଙ୍ଗା। ଆର କେତେ କିଲୋ ଆସୁଛି?
ତାର କିଲୋ ଆସୁଛି 350।
350। ଆଉ ଏ ପାମ୍ପଲେଟ୍?
ପାମ୍ପଲେଟ୍ 1000 ଅଛି, ପାମ୍ପଲେଟ୍ 700 ଅଛି।
ଓ, 1000 ବି ଅଛି, 700 ଅଛି ନାଇଁ କି? ଆଉ ସାଙ୍ଗ ତ ଦେଖିପାରିଲେ ଦିଦିଙ୍କ ପାଖରେ କୋଉ ଭଳିଆ ଭେରାଇଟି ଅଛି। ପାମ୍ପଲେଟ୍ ପୁରା ବହୁତ ବଡ଼ ବଡ଼ ଅଛି। ବ୍ରହ୍ମପୁର ତ ଏମିତି ସବୁ କିଛି ଆପଣଙ୍କୁ ସବୁ ୟୁନିକ୍ ୟୁନିକ୍ ମିଳିବ। ଦେଖିପାରୁଥିବେ କୋଉ ଭଳିଆ ସବୁ ମାଛ ମାର୍କେଟ ହେଇଛି ସବୁ। ମାଛ ମାର୍କେଟ ସହିତ ବହୁତ ସାରା ତ ଏମିତି ମଟନ ଦୋକାନ ବି ଅଛି। କାଳିଆ ସ୍ୱାମୀ ମଟନ ସପ୍ ଦେଖିପାରୁଥିବେ। ଆଉ ଭାଇ, କିଲୋ କେମିତି କ'ଣ ଅଛି? କିଲୋ କେମିତି କ'ଣ ଅଛି?
ସାର୍, ଖାସି ଅଛି, ନର୍ମାଲ ଅଛି।
ନର୍ମାଲ ଅଛି। ଖାସି କେତେ ଆସୁଛି?
ଖାସି 800 ଟଙ୍କା।
800 ଟଙ୍କା ଆସୁଛି ନାଇଁ? ଆଉ ସାଙ୍ଗ ଆସିକି ତ ଭାଇଙ୍କ ଦୋକାନରୁ ବି ନେଇଯିବେ, କାଳିଆ ସ୍ୱାମୀ ମଟନ ସପ୍। ଏମିତି ତ ବହୁତ ସାରା ଦୋକାନ ଅଛି।
ବଡ଼ ଭାକୁର।
କିଲୋ କେମିତି ଦଉଛ?
180।
180। ଆଉ ସାଙ୍ଗ ଦେଖିବା ଯଦି ଭାକୁରଟା କୋଉ ଭଳିଆ ହେଇଛି। ଆଉ ଏଇ ନେବେ ମାନେ ପୁରା ବନେଇ ଖାଇବେ, ସୋରିଷ ମସଲା ଦେଇକି ପୁରା ଅଲଗା ପ୍ରକାର ଟେଷ୍ଟ ଗୋଟେ ଆସିବ।
ଏଟା grass cup.
Grass cup.
Glass cup.
Glass cup ନାଇଁ କି? ଆର କେମିତି କିଲୋ?
150।
150। ଆଚ୍ଛା। ଆଉ ଖାସ କରି ପାମ୍ପଲେଟ୍ ଆଜି ସଣ୍ଡେ ପାଇଁ ପୁରା ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବେ, ସବୁ ଦିଦି ମାନେ ବିକ୍ରି ବି କରୁଛନ୍ତି। ଆଉ ଏଇ ତ ରହିଲା ମାଛ ମାର୍କେଟ, ଦେଖି ନିଅନ୍ତୁ। ଆହୁରି ଭିତରକୁ ଯିବା, ବହୁତ ଜାଗା ବି ଅଛି। କେତେ ଆସୁଛି ଦିଦି? କେତେ କଙ୍କଡ଼ା? କଙ୍କଡ଼ା କେତେ?
ପଳେଇଲା, ପଳେଇଲା।
ଧର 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 ଧର, ଏଇକି ଧରେ। ହଁ, ସେଠି ଧର ଦେ, ସେଠି ରଖିଦେ, ତାଙ୍କ ସେଠି ରଖିଦେ। କିଲୋ 1000। ଆଉ ୟାର କେତେ?
ଆର 700।
700। ଆଉ ଗୋଟେ ଧରଲୁ ଶିବ, କୋଉ ଭଳିଆ ହେଇଛି କଙ୍କଡ଼ା। ସାଙ୍ଗରେ ଦେଖିପାରୁଥିବେ କୋଉ ଭଳିଆ ସବୁ ସାଇଜ୍ର ଅଛି। ପୁରା ରସି ଫସି ବାନ୍ଧିକି, ଯଦି ଆପଣ ଏପଟ ସେପଟ ଧରିବେ ତ ପୁରା କାଟିଦେବ ହାତକୁ। ଦେଖି ନିଅନ୍ତୁ କିଛି। ଓ ପୁରା ଛଟପଟ ଛଟପଟ ହଉଛନ୍ତି, ପୁରା ଫ୍ରେଶ୍ କଙ୍କଡ଼ା। ହଁ ଦିଦି, ରୋହି ଭାକୁର କେତେ ସବୁ? ରୋହି ଭାକୁର? ହଁ, 140 ଟଙ୍କା କିଲୋ। ଆଉ ଏଇ ଟାଇଗର ଚିଙ୍ଗୁଡ଼ି? 450। ଆଉ ଏଇ ଛୋଟ?
240। ଆଉ ଦେଖିବା ତ ଦିଦି ପୁରା ମାଛ କଟିଂ ଚାଲିଛି। ସଣ୍ଡେ ପାଇଁ ପୁରା ଅଲଗା ପ୍ରକାର କୋଉ ଭଳିଆ ସବୁ ଯାଉଛି ଦେଖନ୍ତୁ, କଳା ଜର ସବୁ ହେଇକି। ଆଉ ବର୍ତ୍ତମାନ ତ ଏବେ ଯାଉଛି ଭଣଜାର ମୋର ଭେଣ୍ଡିଂ ଜୋନ୍ ଭିତରକୁ। ଆପଣମାନେ ଦେଖନ୍ତୁ, ବ୍ରହ୍ମପୁର ସବୁଠୁ ବଡ଼ ମାଛ ମାର୍କେଟ। ଆଉ ମାଛ ସବୁ ଏଠି ଆସିବେ, ପୁରା ଫ୍ରେଶ୍ ଫ୍ରେଶ୍ ମିଳୁଛି। କାହିଁକି କହିଲେ ପାଖରେ ତ ରହିଲା ସବୁ ସମୁଦ୍ର ଏରିଆ ସବୁ, ସେଥିପାଇଁ ପୁରା ଫ୍ରେଶ୍ ମାଛ ମିଳୁଛି। ଆଉ ଫାଇନାଲ ତ ସାଙ୍ଗମାନେ ଆସି ପହଞ୍ଚିଗଲେ ଭେଣ୍ଡିଂ ଜୋନ୍ ଭିତରେ। ଦେଖିବା କେମିତି କ'ଣ ମାଛ ସବୁ କଟା ହେଉଛନ୍ତି। ଭାଇମାନେ ତ ମାଛ ବି କାଟୁଛନ୍ତି। ଆଉ ଏ ଭିତରେ ପୁରା ଆସିବେ, ଆପଣ ମାଛ ପୁରା ଫ୍ରେଶ୍ ଫ୍ରେଶ୍ ପାଇବେ ପୁରା। ଆପଣମାନେ ତ ଆସିବେ, ଦେଖିବେ ମାଉସୀଙ୍କ ପାଖରେ ସବୁ କିଛି ମିଳିଯାଉଛି, ଶାବଳା ଶୁଖୁଆଠୁ ନେଇକି ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି କେତେ ମାଉସୀ?
100 ଟଙ୍କା, 100 ଟଙ୍କା।
କିଲୋ 100?
କିଲୋ।
କିଲୋ 100?
କିଲୋ 800।
କିଲୋ 800 ଏଇଟା। ଆଚ୍ଛା, କୋକିଲି?
500।
500 କିଲୋ। ଆଉ ଏ ପାମ୍ପଲେଟ୍ ବାଲା?
ଏ 200 କିଲୋ, 200।
କିଲୋ 200। ଏଇଟା କି ମାଛ ଏଟା? କ'ଣ ଛପରଙ୍ଗି, ଗପରଙ୍ଗି? ଆଚ୍ଛା ସାଙ୍ଗ, ଦେଖିପାରୁଥିବେ ଗପରଙ୍ଗି କୋଉ ଭଳିଆ ଦେଖାଯାଉଛି।
ଇଲିଶି।
ଇଲିଶି କେତେ କିଲୋ?
କିଲୋ 1400।
1400। ଆଉ ପାମ୍ପଲେଟ୍?
ପାମ୍ପଲେଟ୍ 600।
600। ଆଉ ସାଙ୍ଗ ଦେଖିପାରୁଥିବେ, ଆସିବେ ତ ଆପଣଙ୍କର ମାଛ ମାର୍କେଟ ସବୁ ଭେରାଇଟି ପ୍ରକାର ମାଛ ମିଳୁଛି। ଏଇଟା ଭାଇ କୋଉ ମାଛଟା? ମିରକାଳି। କିଲୋ କେମିତି ଆର? 160 କିଲୋ। ଆଉ ସାଙ୍ଗ ଦେଖିପାରୁଥିବେ ତ କୋଉ ସାଇଜର ଭାଇଙ୍କ ପାଖରେ ମିଳିଯାଉଛି ମିରକାଳି ବି। ଆଉ ଦେଖିପାରୁଥିବେ ମିରକାଳି କୋଉ ସାଇଜର ହେଇଛି। ଭାଇ, ଗୋଟେ ଗୋଟେ କେତେ କିଲୋ ରହିବ ଏ ଯାକ? 2.5 କିଲୋ, 3 କିଲୋ ନାଇଁ କି? ଆଉ ଦେଖିପାରୁଥିବେ ମିରିକାଳି ସବୁ କୋଉ ସାଇଜର ମିଳୁଛି ଆସିଲେ। ଓ ପାଟିରୁ ଦେଖିକି ପୁରା ପାଣି ବାହାରିଗଲାଣି। ଖାଲି ମାଛ ନେବେ, ସୋରିଷ ମସଲା ଦେଇ ଖାଇବେ। ସେ କଙ୍କଡ଼ା ଦେଖନ୍ତୁ। ଦିଦି, କଙ୍କଡ଼ା କେତେ କିଲୋ? 650। ଏଇଟା ବି କଙ୍କଡ଼ା ନାଇଁ କି? ଓ କ୍ୱାଲିଟି ଦେଖିବେ। ଆଉ ତା ସହିତ ଏଇଟା ଶିବ କୋଉ ମାଗୁର ମାଛ ଦେଖନ୍ତୁ, ପୁରା ଖେଳୁଛି। ଆଉ ମଉସାଙ୍କ ପାଖରେ ଦେଖିପାରୁଥିବେ କୋଉ ଭଳିଆ ସବୁ ଚିଙ୍ଗୁଡ଼ିର ଭେରାଇଟି। ଓ କୋକିଲି ସବୁ ପ୍ରକାର। ହେଲେ ମଉସାଙ୍କୁ ପଚାରି ନେବା ରେଟ୍ ସବୁ କୋଉ ଭଳିଆ କେମିତି ଅଛି। ମଉସା, ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି କିଲୋ 800।
କିଲୋ 800। ଆଉ ଏ ଚିଙ୍ଗୁଡ଼ି?
1000।
1000। ଏଇ?
1200।
ଆଉ ସେମାନେ ଏଇ ଚିଙ୍ଗୁଡ଼ିଟା ନା ମୁଁ ଛୋଟବେଳେ ବହୁତ ଖାଉଥିଲି, କାହିଁକିନା ପଖାଳ ଭାତକୁ ଲଙ୍କା ଦେଇକି ଦଳି ଦେବେ, ଖାଇବେ। ଏଇଟା 1200।
ହଁ, 1200।
ଆଉ କୋକିଲି?
କୋକିଲି କିଲୋ 500।
କିଲୋ 500। ଏଇଟା?
ଖଇଙ୍ଗା କିଲୋ 500।
ଖଇଙ୍ଗା କିଲୋ 500।
ବଡ଼ ଖଇଙ୍ଗା କିଲୋ 600।
ଏଇଟା 600 ବଡ଼ ଖଇଙ୍ଗା।
ସେଇଟା ମେଜିକ୍ କିଲୋ 400।
ମେଜିକି କିଲୋ 400।
400।
ଏ ଛୋଟ?
ପାଏ 100 ଟଙ୍କା।
ପାଏ 100 ଟଙ୍କା। ଶୁଖୁଆ ବି ବଢ଼ିଆ ରଖିଛନ୍ତି। ଶାବଳା କେତେ କିଲୋ?
କିଲୋ 400।
କିଲୋ 400।
ଦୁଇଟା 120।
ମାଗୁରଟା କୋଉ ଭଳିଆ ହେଇଛି, ଓ ପୁରା ଦେଖିପାରୁଥିବେ ମାଗୁର। ଦିଦି ଏବେ ମାନେ ମାଗୁର ମାଛ ଧରୁଛନ୍ତି। ଏ ଭାଇ, ପୁରା କେତେ ବଡ ଦେଖିପାରୁଥିବେ, କେତେ ବଡ ଦେଖନ୍ତୁ ଖାଲି, ପୁରା ମାଗୁର ମାଛ। ଦିଦି, ଏଇଟା କେତେ ଅଛି କିଲୋ? 6 କିଲୋ ଅଧେ ଅଛି। ସାଙ୍ଗ ଦେଖିପାରୁଥିବେ, 6 କିଲୋ ଅଧେ ଅଛି, ପୁରା ହେଇଛି ଗୋଟେ ବଡ ମାଛ। ବର୍ତ୍ତମାନ ଏବେ ଦିଦିଙ୍କ ପାଖରୁ ଚିଙ୍ଗୁଡ଼ି ଏବେ କିଣା ହେଲା ଗୋଟେ। ଏଇଟା କୋଉଟା କୋଉ ଚିଙ୍ଗୁଡ଼ି? ଟାଇଗର ଚିଙ୍ଗୁଡ଼ି?
ବାଗଦା, ବାଗଦା।
ବାଗଦା। ଆଉ ପୁରା ଏବେ କେତେ?
400।
400 ଟଙ୍କାର। ସାଙ୍ଗ ଦେଖିପାରୁଥିବେ ମାଛ ପୁରା ଫ୍ରେଶ। ଆଜି ଏଇଟା ନେଇକି ପୁରା କେରା କେରା କରିକି ଖାଇବୁ ପୁରା। ଆଉ ବାଗଦା ଚିଙ୍ଗୁଡ଼ି ଆଉ ଟାଇଗର ଚିଙ୍ଗୁଡ଼ି ବି ଅଛି, ଦିଟିଆ ମିଶିକି ଅଛି। ନେଇକି ତାକୁ ଆଜି ଗଲେ ଫ୍ରାଏ କରିକି ପୁରା ଖାଇବୁ। ଆଉ କଷିକି ପୁରା ଦେଖିବ ଚିଙ୍ଗୁଡ଼ି ଖାଲି। ବ୍ରହ୍ମପୁରର ମାଛ ମାର୍କେଟ, କାହିଁକିନା ଏବେ ଶ୍ରାବଣ ମାସ ଚାଲିଥିବାରୁ ବ୍ରହ୍ମପୁରରେ ତ ଟିକେ ବେଶୀ ମାନନ୍ତି ଶ୍ରାବଣ ମାସ, ସେଥିପାଇଁ ମାଛ ମାର୍କେଟ ଟିକେ କମ୍ ଭିଡ଼ ହେଉଛି। ହେଲେ ବି ତ ଏବେ ତ ବସିକି ଆମର ଚିଙ୍ଗୁଡ଼ି ମାନେ ତାକୁ ଡ୍ରେସିଂ କରାହେଉଛି। ଆଜି ଗଲେ ଚିଙ୍ଗୁଡ଼ି କଷାଟା ଗୋଟେ ଅଲଗା ପ୍ରକାର ହବ। ତାକୁ ଭଣଜା ଲାଗୁଛି ଝୋଳକୁ କ'ଣ ଗୋଟେ କରିବ, ବାକି ଖାଇବା। ଆଉ ବାକି ତ ବ୍ରହ୍ମପୁରର ମାର୍କେଟ ପୁରା ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ସବୁପଟେ ଖଚାଖଚ ଭିଡ଼। କାହିଁକିନା ବ୍ରହ୍ମପୁର ଯୋଉ ଜାଗାକୁ ଯିବେ ଆପଣମାନେ ପୁରା ପୁରା ଭିଡ଼ ପାଇବେ। ଆଉ ଏମାନେ ତ ସବୁ ରୋଡ଼ ସାଇଡ଼ରେ ବସୁଛନ୍ତି। ଆପଣଙ୍କୁ ତ ଭିତରେ ତ ଦେଖେଇଲି, ଯୋଉଟାକି ଭେଣ୍ଡିଂ ଜୋନ୍, ସେ ଉପରଟା ଦେଖିପାରୁଥିବେ, ସେ ଜାଗାରେ ସବୁ ମାଛ ମାର୍କେଟ ଲାଗେ। ଆଉ ତାର ସାଇଡ଼ରେ ବି ଆଉ ଦେଖିଲେ ତ କିଛି ଏଭଳିଆ ବ୍ରହ୍ମପୁରର ମାର୍କେଟ। ଆଗକୁ ଦେଖେଇବା ଆହୁରି ସାଙ୍ଗମାନେ, ବହୁତ ସାରା ବ୍ଲଗ ଆସିବ ବ୍ରହ୍ମପୁରର, ଆପଣମାନେ ଖାଲି ଦେଖନ୍ତୁ ବ୍ଲଗକୁ। ଆଉ ଆଜି ତ ଦେଖିପାରୁଛୁ ଆହୁରି ବ୍ରହ୍ମପୁର ମାର୍କେଟ, ମାର୍କେଟ କହିବେ ବ୍ରହ୍ମପୁର ମାର୍କେଟ ଭିଡ଼, ଯୋଉ ପଟେ ଯିବେ ଲୋକ। ତା ସହିତ ପରିବା ମାର୍କେଟ ବି ଦେଖିପାରୁଥିବେ କୋଉ ସାଇଡ଼ରେ ବିକ୍ରି ହେଉଛି। ଆଜି ସଣ୍ଡେ ପାଇଁ ତ ଆଜି ସଣ୍ଡେ ସାଙ୍ଗରେ ଆହୁରି ବହୁତ ସାରା ବ୍ଲଗ ଆସିବ, ଆପଣମାନେ ଖାଲି ଦେଖନ୍ତୁ। ଆହୁରି ତ ଭଣଜା ଆହୁରି କ'ଣ କିଣିବ ଦେଖିବା। ତ ସାଙ୍ଗମାନେ, ଆଜି ତ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଯଦି ଭଲ ଲାଗିଥିବ ସାଙ୍ଗ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଏକ ନ୍ୟୁ ବ୍ଲଗରେ ଆଉ ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।